ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ତ ମୁଁ ବି ବହୁତ ଖୁସିରେ ଅଛି। ତ ସକାଳୁ ସକାଳୁ କୋହଲା ପାଗରେ ମୁଁ ଫ୍ରେଶ୍ ହେଇ ଘରୁ ବାହାରି ପଡ଼ିଲି ଆମ ଡ୍ୟୁଟି ଉପରକୁ। ତ ମୁଁ ସାଇକେଲ ଯାତ୍ରାରେ 15-20 କିଲୋମିଟର ଆସିବା ପରେ ହୋଟେଲରେ ହେଲା କିଛି ମୋ ସହିତ ଏମିତି। ତ ମୁଁ ହୋଟେଲରେ ପହଞ୍ଚିଲା ପରେ ଆଜ୍ଞା, ଯୋଉଟା ଦେଖିଲି ଆଖିରେ, ମୋତେ ବହୁତ କଷ୍ଟ ଲାଗିଲା ଆଜ୍ଞା। ଆମ ସହିତ ଯଦି ଏମିତି ହେବ, ତାହେଲେ ଆମକୁ କେମିତି ଲାଗିବ ଆଜ୍ଞା? ସିଏ ତ ପଶୁ ପକ୍ଷୀ ଆଜ୍ଞା। ତ ତାପରେ କିଛି କାମ ସାରି ଦେଇକି ମୁଁ ପଳେଇ ଆସିଥିଲି ଖାଇବା ପାଇଁ ଆଜ୍ଞା। ଜୋର ଭୋକ ଲାଗିଥିଲା, ସେଥିପାଇଁ ରୁଟିକି ମିକ୍ସ ଭେଜ୍ ଖାଉଥିଲି। ତାପରେ ଆଜ୍ଞା, ମୁଁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଆମର କଷ୍ଟମର ପୁରା ଜାମ୍ ଥିଲା ପୁରା ହୋଟେଲ। ତ ଟାଇମ୍ ହେଇଯାଇଥିଲା 3:30। ତାପରେ ଆମେ କିଛି ସମୟ ଆଜ୍ଞା ମଜାମସ୍ତି କରିଥିଲୁ, କାହିଁକିନା ଆମ ହୋଟେଲରେ କଷ୍ଟମର ଟିକେ କମ୍ ଥିଲେ। ସେଥିପାଇଁ ଆମେ ଟିକେ ସେଲ୍ଫି ଫେଲ୍ଫି ସାଙ୍ଗସାଥିରେ ପୁରା ମଜାମସ୍ତି ଆଜି କରିଥିଲୁ। କାହିଁକିନା ଆଜ୍ଞା, ପର ପାଖରେ ଆମେ ଏତେ ପିଲା କାମ କରୁଛୁ ଆଜ୍ଞା, କିଏ କେତେ ଦିନ ଆଜ୍ଞା କାମ କରିବ? ଆଜି ମୁଁ କାମ କରୁଛି, କାଲି ଆଜ୍ଞା ମୁଁ ସେଠି ନଥିବି। ତ ସେଥିପାଇଁ ଆମେ ଟିକେ ମଜାମସ୍ତି କରିଦେଲୁ। ସାଙ୍ଗମାନେ ସବୁ କାମ ଛିଡ଼ିକି ଆସୁ ଆସୁ ମୋତେ 5:30 ହେଇଗଲା। ତ ଘରେ ପହଞ୍ଚିଲା ଆସୁ ଆଜ୍ଞା ଅଧଘଣ୍ଟା ଲାଗିବ, ତ 6ଟା 6:30 ପାଖାପାଖି ହେଇଯିବ। ମୁଁ ବର୍ତ୍ତମାନ ପାଇଁ ଆଜି ଅଧା ପଇସା ଆମକୁ ଦେଲେ, ମୋ ମନଟା ଟିକେ ଆଜ୍ଞା ଦୁଃଖ ରହିଲା। ତ ମୋ ଫ୍ୟାମିଲି କେମିତି ଚଳେଇବି? ତ ଏଇ ଭିଡ଼ିଓରେ ଆପଣମାନେ କ'ଣ ଜାଣିଲେ, ନିହାତି କମେଣ୍ଟ ବକ୍ସରେ ଜଣେଇବେ ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ।